ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ପାଠ କିପରି ଶୀଘ୍ର ମନେ ରଖିପାରିବା ସେ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆଜିର ଟାଇମ୍ରେ ଟେକ୍ନୋଲୋଜି ଏତେ ଫାଷ୍ଟ ହୋଇଗଲାଣି କି ତା ସହିତ ତାଳ ଦେଇ ଚାଲିବା ବହୁତ ଜରୁରୀ ଅଟେ। ସମସ୍ତେ ଟେକ୍ନୋଲୋଜିର ସାହାରା ନେବା ଦରକାର, କିନ୍ତୁ କ'ଣ ଏଥିପାଇଁ ସମସ୍ତେ ଫାଇନାନ୍ସିଆଲି ଏତେ ସକ୍ଷମ ଅଟନ୍ତି? ଆମେ ଯଦି ଗୋଟିଏ ଷ୍ଟୁଡେଣ୍ଟ ହୋଇ ଚିନ୍ତା କରିବା, ଆମେ ଭାବିବା, ଆରେ ମୋ ପାଖରେ ତ କୌଣସି ଟେକ୍ନୋଲୋଜିର ସୁବିଧା ନାହିଁ କି କୌଣସି ଭଲ ବୁକ୍ର ସୁବିଧା ନାହିଁ, ମୁଁ କେମିତି ପାଠ ପଢ଼ିବି? ଏହିସବୁ ଭାବି ଆମେ ନିଜକୁ ହିଁ ମୂର୍ଖ ବନେଇଥାଉ। ଏହି ପ୍ରଶ୍ନ ସବୁ ଷ୍ଟୁଡେଣ୍ଟଙ୍କ ମନରେ ଥାଏ କି ସାର୍ ଓ ମ୍ୟାଡ଼ାମ୍ ମାନଙ୍କର ଏତେ ସବୁ ପାଠ କିପରି ମନେ ରହୁଛି? କିନ୍ତୁ ସେ ଟିଚର୍ ବି କେବେ ଷ୍ଟୁଡେଣ୍ଟ ଥିବେ ଆଉ ସେ ବି ପଢ଼ିଥିବେ। ତେବେ ଚାଲନ୍ତୁ ଜାଣିବା ପାଠକୁ ମନେ ରଖିବାର କିଛି ଇଜି ଟିପ୍ସ ବିଷୟରେ। ନମ୍ବର 1, ଆପଣ ଯାହା ବି ପଢ଼ୁଛନ୍ତି ତାହାକୁ ଅନ୍ୟ ଆଗରେ ନିଶ୍ଚୟ ଶୁଣାନ୍ତୁ। ସିଏ ଆପଣଙ୍କ ଫ୍ରେଣ୍ଡ ହେଉ ବା ଫ୍ୟାମିଲି ହେଉ, କାହା ଆଗରେ ବି ପଢ଼ିଥିବା ପାଠ ଥରେ ହେଲେ ବି କୁହନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ତାହା ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ, ତା ସହିତ ଆପଣଙ୍କୁ କିଛି ଶିଖିବାକୁ ବି ମିଳିବ। ନମ୍ବର 2, ଯେତେବେଳେ ବି ଆପଣ ପାଠ ପଢ଼ୁଛନ୍ତି ସେତେବେଳେ ନିଜ ପାଖରେ ଗୋଟିଏ ହାଇଲାଇଟର ରଖନ୍ତୁ ଓ ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖୁଛନ୍ତି ତାହାକୁ ହାଇଲାଇଟର ଦ୍ୱାରା ଅଣ୍ଡରଲାଇନ୍ କରିଦିଅନ୍ତୁ, କାରଣ ଭିଜୁଆଲାଇଜେସନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ ପାଠରେ। ଆପଣ ଯେତେବେଳେ ଗୋଟିଏ ମୁଭି ଦେଖନ୍ତି, ସେହି ମୁଭିର ସବୁ ସିନ୍ ଆପଣଙ୍କ ମନରେ ଫିକ୍ସ ହୋଇଯାଏ ଓ କେଉଁଠି କ'ଣ ହୋଇଥିଲା, କେଉଁ ସିନ୍ ବେଷ୍ଟ ଥିଲା, ସବୁ ମନେ ରହିଯାଏ, କାରଣ ସେସବୁକୁ ଆପଣ ନିଜ ମାଇଣ୍ଡରେ ଏପରି କ୍ୟାପଚର୍ କରିଦିଅନ୍ତି କି ଆପଣ ଯେବେ ବି ତାକୁ ରିକଲ୍ କରିଥାନ୍ତି ସେସବୁ ଆପଣଙ୍କୁ ମନେ ପଡ଼ିଯାଏ। ଠିକ୍ ସେହିପରି ପାଠ ପଢ଼ିବା ସମୟରେ ଭିଜୁଆଲାଇଜେସନ୍ ମାଧ୍ୟମରେ ପଢ଼ନ୍ତୁ, ଯାହାଫଳରେ ତାହା ଆପଣଙ୍କ ମାଇଣ୍ଡରେ ପୁରା ଫିକ୍ସ ହୋଇ ରହିଯିବ। ଆପଣ ଏହା ଦେଖିଥିବେ କି ବୁକ୍ରେ ସାଧାରଣତଃ ବ୍ଲାକ୍ କଲର୍ରେ ସବୁ ଲେଖାଯାଇଥାଏ। ସେଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଓ ଲାଇନ୍କୁ ରେଡ଼୍, ୟେଲୋ ଆଦି କଲର୍ରେ ହାଇଲାଇଟର ଦ୍ୱାରା ଅଣ୍ଡରଲାଇନ୍ କରନ୍ତୁ। ଦେଖିବେ ଏପରି କରି ପଢ଼ିଲେ ଆପଣଙ୍କ ପାଠ କିପରି ମନେ ରହୁଛି। ନମ୍ବର 3, ଗୋଟିଏ ସମୟରେ ଗୋଟିଏ ପ୍ରକାର ଜିନିଷ ପଢ଼ିବା। ଆମର ସବୁବେଳେ ଏହି ପ୍ରୋବ୍ଲେମ୍ ହୋଇଥାଏ। ମ୍ୟାଥ୍ ପଢ଼ିବାକୁ ଗଲାବେଳେ ସାଇନ୍ସର ପ୍ରୋବ୍ଲେମ୍, ସାଇନ୍ସ ପଢ଼ିବାକୁ ଗଲାବେଳେ ହିଷ୍ଟ୍ରିର ପ୍ରୋବ୍ଲେମ୍ ଇତ୍ୟାଦି ହୋଇଥାଏ। କିନ୍ତୁ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ କି ଯେତେବେଳେ ଯାହା ପଢ଼ୁଛନ୍ତି ରିଲାକ୍ସ ହୋଇ ପଢ଼ନ୍ତୁ। ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏହି ସବଜେକ୍ଟକୁ ପଢ଼ିବି ବୋଲି ମନରେ ଫିକ୍ସ କରିଦିଅନ୍ତୁ। ସେଥିପାଇଁ ଆପଣ ଯେବେ ବି ପଢ଼ୁଛନ୍ତି ଗୋଟିଏ ସବଜେକ୍ଟ ପାଇଁ ଗୋଟିଏ ପର୍ଟିକୁଲାର ଟାଇମ୍ ଦିଅନ୍ତୁ, ଆଉ କେଉଁ ସବଜେକ୍ଟ ଉପରେ କିଛି ବି ଭାବନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆପଣ ଏହି ଗୋଟିଏ ଘଣ୍ଟାରେ ଯେତେ ପାଠ ମନେ ରଖିଦେବେ, ଏହା ପୁରା ଦିନ ପାଠ ପଢ଼ିଲେ ବି ମନେ ରଖିପାରିବେନି। ନମ୍ବର 4, ଡିନର। ଏହା ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆପଣଙ୍କ ଡିନର ଲିମିଟରୁ ଅଧିକ ନ ହୋଇଥିବା ଦରକାର, ଲିମିଟରୁ ଟିକେ କମ୍ ହେବା ଦରକାର। ଏଥିଦ୍ୱାରା ଆପଣଙ୍କୁ ନିଦ କମ୍ ଆସିବ ଓ ଆପଣ ଭଲ ଭାବରେ ପଢ଼ିପାରିବେ, ଆପଣଙ୍କ କନସେନ୍ଟ୍ରେସନ୍ ପାଠରେ ଅଧିକ ରହିବ। ଲାଷ୍ଟରେ ଏହା କହିବି କି ନିଜ ହେଲ୍ଥର ଯତ୍ନ ନିଅନ୍ତୁ। ଆପଣଙ୍କ ହେଲ୍ଥ ଭଲ ରହିଲେ ହିଁ ଆପଣ ଅଧିକ ପାଠ ପଢ଼ିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।